କୋଶ୍ଚିନ୍କୁ ଦେଖି ତମମାନେ ପରୀକ୍ଷାରେ ଛାଡ଼ି ଦେଉଛ କି? ଚାଲନ୍ତୁ ଆମେ ପରୀକ୍ଷା ସମ୍ବନ୍ଧୀୟ 2ର ଏ ର 1 ନମ୍ବର ଏବଂ 2 ନମ୍ବର ଡିଟେଲ୍ସ ବୁଝିବା। ଦେଖ, ଏଠାରେ କ'ଣ ଅଛି ନା ଏକ ସମତଳରେ ଥିବା ଏକ ବକ୍ରରେଖାର ପ୍ରତ୍ୟେକ ବିନ୍ଦୁ ଉକ୍ତ ସମତଳ ଉପରିସ୍ଥ ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିଲେ ବକ୍ରରେଖାଟିକୁ ବୃତ୍ତ କୁହାଯାଏ। ତ କ'ଣ କହିଛି ନା ଏକ ସମତଳରେ ଥିବା ଏକ ବକ୍ରରେଖା ଅଛି। ମନେକର ଇଏ ହେଉଛି ଗୋଟେ ବକ୍ରରେଖା। ତେଣୁ ବକ୍ରରେଖାର ପ୍ରତ୍ୟେକ ବିନ୍ଦୁ ଉକ୍ତ ସମତଳ ଉପରିସ୍ଥ ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଅଛି। ତ ମନେକର ଓ ବିନ୍ଦୁ, ଓ ବିନ୍ଦୁ ଠାରୁ ବକ୍ରରେଖାରେ ଯେତିକି ମଧ୍ୟ ବିନ୍ଦୁ ଅଛି ନିର୍ଦ୍ଦିଷ୍ଟ ଦୂରତାରେ ଅଛି। ତେଣୁ ନିର୍ଦ୍ଦିଷ୍ଟ ଦୂରତାରେ ଥିଲେ ଏଇ ବକ୍ରରେଖାଟିକୁ କ'ଣ କହନ୍ତି ନା ବୃତ୍ତ କହନ୍ତି। ଦେଖ, ଏଇ ବକ୍ରରେଖାଟାକୁ ଆମେ ବୃତ୍ତ କହିପାରିବା କି? କହିପାରିବା ନାହିଁ। ତେଣୁ ଏଇଟା କ'ଣ ହବ ନା ଭୁଲ ହେଇଯିବ। ଅର୍ଥାତ୍ ଆମେ ଏହାକୁ ଲେଖିବା କ'ଣ ନା ଏଫ୍ ଲେଖିବା। ସେଭଳିଆ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ବିଟ୍ 2ରେ ଦେଇଛି ବୃତ୍ତର ପ୍ରତ୍ୟେକ ବିନ୍ଦୁ କୌଣସି ଏକ ବ୍ୟାସାର୍ଦ୍ଧର ଏକ ପ୍ରାନ୍ତ ବିନ୍ଦୁ ଅଟେ। ବୃତ୍ତର ପ୍ରତ୍ୟେକ ବିନ୍ଦୁ, ତ ଗୋଟିଏ ଆମେ ବୃତ୍ତ ଯଦି ଅଙ୍କନ କରିବା ନା ବୃତ୍ତର ପ୍ରତ୍ୟେକ ବିନ୍ଦୁ, ଦେଖ ଇଏ ସବୁ ବିନ୍ଦୁ ଗୁଡାକ ଅଛି ବୃତ୍ତର ପ୍ରତ୍ୟେକ ବିନ୍ଦୁ। ମନେକର ଏ ବିନ୍ଦୁ ନେଲେ, ଏଇଟା ବି ବିନ୍ଦୁ ନେଲେ, ଏଠି ସି ବିନ୍ଦୁ ନେଲେ। ତେଣୁ ବୃତ୍ତର ପ୍ରତ୍ୟେକ ବିନ୍ଦୁ କୌଣସି ଏକ ବ୍ୟାସାର୍ଦ୍ଧର ଏକ ପ୍ରାନ୍ତ ବିନ୍ଦୁ ଅଟେ। ତ ଆମେ ଜାଣିଛେ ବ୍ୟାସାର୍ଦ୍ଧ କ'ଣ ନା ଓ ଏ ଗୋଟେ ବ୍ୟାସାର୍ଦ୍ଧ ହେଇପାରିବ, ଓ ବି ଗୋଟେ ବ୍ୟାସାର୍ଦ୍ଧ ହେଇପାରିବ, ଓ ସି ଗୋଟେ ବ୍ୟାସାର୍ଦ୍ଧ ହେଇପାରିବ। ତେଣୁ ବ୍ୟାସାର୍ଦ୍ଧରେ ଦେଖ ସି ହେଉଛି ଗୋଟେ ପ୍ରାନ୍ତ ବିନ୍ଦୁ, ବି ମଧ୍ୟ ପ୍ରାନ୍ତ ବିନ୍ଦୁ ହେଇପାରିବ, ଡି ଏ ମଧ୍ୟ ପ୍ରାନ୍ତ ବିନ୍ଦୁ ହେଇପାରିବ। ସେଇଭଳିଆ ମୁଁ ଯଦି ଏଇଠି ନେବି ଡି, ଡି ମଧ୍ୟ ପ୍ରାନ୍ତ ବିନ୍ଦୁ ହେଇପାରିବ। ତେଣୁ ବୃତ୍ତର ପ୍ରତ୍ୟେକ ବିନ୍ଦୁ କୌଣସି ଏକ ବ୍ୟାସାର୍ଦ୍ଧର ଏକ ପ୍ରାନ୍ତ ବିନ୍ଦୁ ଅଟେ। ଅର୍ଥାତ୍ ଏଇଟା ଠିକ ଅଛି, ମାନେ ଆମେ ଟି ଲେଖିବା। ଥ୍ରୀରେ କ'ଣ ଅଛି ନା ଏକ ବୃତ୍ତରେ ଅସଂଖ୍ୟ ବ୍ୟାସ ରହିଛି। ଏକ ବୃତ୍ତରେ ଅସଂଖ୍ୟ ବ୍ୟାସ ରହିଛି। ମନେକର ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ଇଏ ହେଉଛି ଗୋଟେ ବୃତ୍ତ, ବୃତ୍ତର ଇଏ ହେଉଛି କେନ୍ଦ୍ରବିନ୍ଦୁ। ତ ଏଠାରେ ଆମେ ବ୍ୟାସ ଅଙ୍କନ କରିବା। ଦେଖ, ଇଏ ହେଉଛି ଗୋଟେ ବ୍ୟାସ ହେଇପାରିବ, ଇଏ ମଧ୍ୟ ବ୍ୟାସ ହେଇପାରିବ, ଏମିତି ବ୍ୟାସ ହେଇପାରିବ, ଇଏ ବି ବ୍ୟାସ ହେଇପାରିବ। ମାନେ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଥିବା ବୃହତ୍ତମ ଜ୍ୟାକୁ ବ୍ୟାସ ବୋଲି କହନ୍ତି। ତେଣୁ ଏଠାରେ ଆମେ ଅସଂଖ୍ୟ ବ୍ୟାସ ଅଙ୍କନ କରିପାରିବା। ତେଣୁ ବିଟ୍ 3ଟା ଠିକ ଅଛି, ଏକ ବୃତ୍ତରେ ଅସଂଖ୍ୟ ବ୍ୟାସ ରହିଛି। ତେଣୁ ଆମେ କ'ଣ ଲେଖିବା ନା ଟି ଲେଖିବା। ସେଇଭଳି ଦେଖ ବିଟ୍ 4ରେ କ'ଣ ଅଛି ନା କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ ଅଛି। ନା ଦେଖ, ଆମେ ଏବେ ପଢିଥିଲେ କ'ଣ ନା କେନ୍ଦ୍ର ବିନ୍ଦୁ ମଧ୍ୟ ଦେଇ ଯାଇଥିବା ବୃହତ୍ତମ ଜ୍ୟାକୁ ବ୍ୟାସ ବୋଲି କହନ୍ତି। ତେଣୁ କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ, ଦେଖ ଏଇ ବୃତ୍ତରେ କେନ୍ଦ୍ର ହେଉଛି ଓ, ତେଣୁ ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ ଅଛି। ଅର୍ଥାତ୍ ଆମେ ଯଦି ବ୍ୟାସ ଅଙ୍କନ କରିବା ତାହେଲେ କେନ୍ଦ୍ର ବିନ୍ଦୁ ମଧ୍ୟ ଦେଇଯିବ। ତେଣୁ ଏଇଟା ମଧ୍ୟ କ'ଣ ରହିବ ନା ଠିକ ରହିବ। ତେଣୁ ଇଏ ମଧ୍ୟ ଆମେ ଟି ଲେଖିବା। ବର୍ତ୍ତମାନ ଦେଖ ଭି ନମ୍ବର କ'ଣ ଦେଇଛି ନା ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ। ମନେକର ମୁଁ ଏଇଠି କରିଦଉଛି, ଦେଖ ଇଏ ହେଉଛି ଗୋଟେ ବୃତ୍ତ। ତ ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ, ଗୋଟିଏ ଜ୍ୟା, ମନେକର ଏ ବି ହେଉଛି ଜ୍ୟା, ତ ଏ ବି ଜ୍ୟା ବୃତ୍ତର ଅନ୍ତର୍ଦେଶକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କଲା, ଦେଖ ଦୁଇଟା ଅଂଶରେ ବିଭକ୍ତ କରିଛି। ତେଣୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ ସେମାନେ ପ୍ରତ୍ୟେକ ଉତ୍ତଳ ସେଟ୍ ଅଟନ୍ତି। ତ ଏଠାରେ ଏ ବି ଜ୍ୟା ବୃତ୍ତକୁ ଦୁଇଟି ଖଣ୍ଡରେ ବିଭକ୍ତ କରିଛି। ତେଣୁ ଏଇ ଯୋଉ ଦୁଇଟି ଖଣ୍ଡ ପ୍ରତ୍ୟେକ ଉତ୍ତଳ ସେଟ୍ ହେଇପାରିବ। କାହିଁକି ହେଇପାରିବ ନା ଏଠାରେ ଯଦି ଆମେ ପି ବିନ୍ଦୁ ନେବା, ଏଠାରେ ଯଦି କ୍ୟୁ ବିନ୍ଦୁ ନେବା, ତାହେଲେ ପି କ୍ୟୁ ଯଦି ଆମେ ଯୋଡ଼ିଦେବା ତାହେଲେ ପି କ୍ୟୁ ରେଖାଖଣ୍ଡଟି ଉକ୍ତ ବୃତ୍ତଖଣ୍ଡରେ ସମ୍ପୂର୍ଣ୍ଣ ଭାବେ ରହିଯାଉଛି। ତେଣୁ କ'ଣ ହବ? ଏଇଟା ମଧ୍ୟ ଠିକ ହବ। ଅର୍ଥାତ୍ ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ ଯେଉଁ ଦୁଇଟି ପାର୍ଟରେ ବିଭକ୍ତ କରୁଛି ସେମାନେ ପ୍ରତ୍ୟେକ ଉତ୍ତଳ ସେଟ୍ ହେଇପାରିବେ। ତେଣୁ ଏଇଟା ଭାଇ ଠିକ ଅଛି। ସିକ୍ସଥ ବିଟ୍ ଦେଖ, ବୃତ୍ତର ବ୍ୟାସ ଏକ ବ୍ୟାସ ଭିନ୍ନ ଜ୍ୟାକୁ ସମଦ୍ୱିଖଣ୍ଡ କଲେ ସେମାନେ ପରସ୍ପର ପ୍ରତି ଲମ୍ବ ହେବେ। ତ ବୃତ୍ତର ବ୍ୟାସ ଦେଇଛି, ତ ବୃତ୍ତର ଇଏ ହେଉଛି ବ୍ୟାସ। ତ ବ୍ୟାସ ଭିନ୍ନ ଜ୍ୟାକୁ କ'ଣ କରୁଛି ନା ସମଦ୍ୱିଖଣ୍ଡ କରୁଛି। ମନେକର ସିଡି ହେଉଛି ଗୋଟେ ବ୍ୟାସ ଭିନ୍ନ ଜ୍ୟା ଏବଂ ଏ ବି ହେଉଛି ବ୍ୟାସ। ତ ସିଡି ଜ୍ୟାକୁ କ'ଣ କରୁଛି ନା ସମଦ୍ୱିଖଣ୍ଡ କରୁଛି। ମନେକର ଇ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛି, ତାହେଲେ ସେ ପଚାରିଛି ପରସ୍ପର ପ୍ରତି ଲମ୍ବ ହେବେ। ତ ଦେଖ ଏଠାରେ ଆମେ ଜାଣିଥିଲେ କ'ଣ ନା ଉପାଧ୍ୟାୟ 7ର ବିପରୀତ କଥନରେ ଜାଣିଥିଲେ ଯଦି ସିଡି ଜ୍ୟା ସମଦ୍ୱିଖଣ୍ଡିତ ହୁଏ ତାହେଲେ କେନ୍ଦ୍ରବିନ୍ଦୁରୁ ଯେଉଁ ରେଖା ସମଦ୍ୱିଖଣ୍ଡ କରେ ସେଇ ରେଖା କ'ଣ ହବ ନା 90 ଡିଗ୍ରୀ ହବ। ତେଣୁ କ'ଣ ହବ ଏଠାରେ ପରସ୍ପର ପ୍ରତି ଲମ୍ବ ହେବେ, ଅର୍ଥାତ୍ ଏଠାରେ ଆମେ ଟି ଲେଖିବା। ସେଇଭଳିଆ ଦେଖ ବିଟ୍ ସେଭେନ୍ଥ କ'ଣ ଅଛି ନା ପ୍ରତ୍ୟେକ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ଅନ୍ତସ୍ଥ ବିନ୍ଦୁ। ତ ଏଠାରେ ମୁଁ ଗୋଟେ ବୃତ୍ତ ଅଙ୍କନ କଲି। ତ ପ୍ରତ୍ୟେକ ତ୍ରିଭୁଜର ପରିକେନ୍ଦ୍ର, ଦେଖ ଏଠାରେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା।
ତ ତ୍ରିଭୁଜ ଯଦି ଅଙ୍କନ କରିବା, ଇଏ ହେଉଛି କ'ଣ? ଓ। ତ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ଅନ୍ତସ୍ଥ ବିନ୍ଦୁ। ତ ଏଇଠି କ'ଣ ଆସିଲା? ଅନ୍ତସ୍ଥ ବିନ୍ଦୁ ଆସିଲା। କିନ୍ତୁ ଯଦି ମୁଁ ଆଉ ଗୋଟେ ତ୍ରିଭୁଜ ବୃତ୍ତ ଅଙ୍କନ କରିବି ଏବଂ ଆଉ ଗୋଟେ ପରିକେନ୍ଦ୍ର ଅଙ୍କନ କରିବି, ତ ଏଠାରେ ABC ତ୍ରିଭୁଜରେ ଓ ହେଉଛି କ'ଣ ନା ABC ତ୍ରିଭୁଜର ବହିସ୍ଥ ବିନ୍ଦୁ ଅଛି। ତ ଏଠାରେ ଅନ୍ତସ୍ଥ ବିନ୍ଦୁ ଅଛି ତ୍ରିଭୁଜର ଓ ଏବଂ ଏଠାରେ ତ୍ରିଭୁଜର ବହିସ୍ଥ ବିନ୍ଦୁ ଅଛି। ତେଣୁ ଏଠାରେ କ'ଣ ହେବ ନା ପ୍ରତ୍ୟେକ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ଅନ୍ତସ୍ଥ ବିନ୍ଦୁ ହେଇପାରିବ କି ନାହିଁ? ତେଣୁ ଏଇଟା କ'ଣ ହେବ ନା ଏଫ୍ ହେବ, ଅର୍ଥାତ୍ ଭୁଲ ହେବ। ସେଇଭଳିଆ ଦେଖ, ଏକ ବୃତ୍ତର କେନ୍ଦ୍ର ଏହାର ଏକମାତ୍ର ଅନ୍ତସ୍ଥ ବିନ୍ଦୁ ଯାହାଠାରୁ ବୃତ୍ତର ପ୍ରତ୍ୟେକ ବିନ୍ଦୁର ଦୂରତା ସମାନ ଦେଇଛି। ବୃତ୍ତର କେନ୍ଦ୍ର, ତ ବୃତ୍ତର କେନ୍ଦ୍ର ମନେକର ଓ ହେଉଛି ବୃତ୍ତର କେନ୍ଦ୍ର। ବୃତ୍ତର କେନ୍ଦ୍ର ଏହାର ଏକମାତ୍ର ବିନ୍ଦୁ, ଗୋଟିଏ ମାତ୍ର ବିନ୍ଦୁ, ଗୋଟିଏ ମାତ୍ର ଅନ୍ତସ୍ଥ ବିନ୍ଦୁ ଯାହାଠାରୁ ବୃତ୍ତର ପ୍ରତ୍ୟେକ ବିନ୍ଦୁର ଦୂରତା ସମାନ। ଅର୍ଥାତ୍ ଏଇ ଯୋଉ ବୃତ୍ତର ଯୋଉ ଉପରିସ୍ଥ ବିନ୍ଦୁ ଗୁଡାକ ଅଛି, ପ୍ରତ୍ୟେକ ବିନ୍ଦୁ କେନ୍ଦ୍ର ଠାରୁ ସମାନ ଦୂରତାରେ ଅଛି। ତ ଏଇଟା ଠିକ ଅଛି, ତେଣୁ ଏଇଟା ଆମେ ଟି ଲେଖିବା। ଏଠାରେ 1 ନମ୍ବର ବିଟ୍ 9 କ'ଣ କହୁଛି ନା ଏକ ରଶ୍ମି ଗୋଟିଏ ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ, ତେବେ ରଶ୍ମିର ଆଦ୍ୟ ବିନ୍ଦୁଟି ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ହେବ ଦେଇଛି। ଏକ ରଶ୍ମି ଗୋଟିଏ ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରି ଦେଇଛି। ତେଣୁ ଏଠାରେ ଆମେ କ'ଣ କରିବା ନା ଗୋଟିଏ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କଲା ପରେ ସେ ଗୋଟିଏ ରଶ୍ମି ଗୋଟିଏ ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରି ଦେଇଛି। ତେଣୁ ଏଠାରେ ଆମେ ଗୋଟେ ରଶ୍ମି ଅଙ୍କନ କରିବା, ଯୋଉଟା କି ମନେକର ଇଏ ହେଉଛି ଗୋଟେ ରଶ୍ମି, ତ ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିଛି, ମନେକର ପି ବିନ୍ଦୁରେ ଛେଦ କରୁଛି। ତାହେଲେ ସେ ପଚାରିଛି, ତେବେ ରଶ୍ମିର ଆଦ୍ୟ ବିନ୍ଦୁଟି ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ହେବ। ଦେଖ, ଏଠାରେ ରଶ୍ମିର ଆଦ୍ୟ ବିନ୍ଦୁ କୋଉଠି ରହିଲା ନା ବୃତ୍ତର ବହିସ୍ଥ ରହିଲା ନା ଅନ୍ତସ୍ଥ ରହିଲା? ବୃତ୍ତର ବହିସ୍ଥ ରହିଲା। ତେଣୁ ଏଇଟା କ'ଣ ହବ ନା ଏଇଟା ଭୁଲ। 10th କ'ଣ କହୁଛି ନା ଏକ ବୃତ୍ତର AB ଓ BC ଦୁଇଟି ସର୍ବସମ ଜ୍ୟା ଦେଇଛି। ଏକ ବୃତ୍ତରେ AB ଜ୍ୟା ଏବଂ BC ଜ୍ୟା, ମନେକର AB ଏବଂ BC ଏଇ ଯୋଉ ଦୁଇଟି ଜ୍ୟା ସର୍ବସମ ଜ୍ୟା ଦେଇଛି, ଅର୍ଥାତ୍ AB ଏବଂ BC ଦୁଇଟି ସର୍ବସମ ଜ୍ୟା ଅଛି। ହେଲେ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏଙ୍ଗେଲ ABC କୁ ସମଦ୍ୱିଖଣ୍ଡ କରିବ। ତେଣୁ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିବା। ମନେକର OB ହେଉଛି ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ହେଲେ ଏଙ୍ଗେଲ ABC କୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ଦେଖ, ଏଠାରେ ଏଙ୍ଗେଲ ABC କୁ ସମଦ୍ୱିଖଣ୍ଡ କରିବ ନା ନାହିଁ? ଯଦି ଆମେ OA ଅଙ୍କନ କରିଦେବା ଏବଂ OC ଅଙ୍କନ କରିବା, ତାହେଲେ କ'ଣ ହବ ନା OA ଏବଂ OB ସମାନ ଅଛି। ତେଣୁ OA ଏବଂ OB ଯଦି ସମାନ ଅଛି, OA OB ସମାନ ଅଛି ଏବଂ OB equal to OC ସମାନ ଅଛି, ସେମିତି AB equal to କ'ଣ ଅଛି ନା BC ଅଛି। ତେଣୁ ତ୍ରିଭୁଜ ଦିଟା କ'ଣ ହବ? ସର୍ବସମ ହବ। ଯଦି ସର୍ବସମ ହବ, ତାହେଲେ ଏଇ କୋଣ ଆଉ ଏଇ କୋଣ ସମାନ ହବ, ଅର୍ଥାତ୍ ଏଙ୍ଗେଲ ABC କୁ OB କ'ଣ କରିବ? ସମଦ୍ୱିଖଣ୍ଡ କରିବ। ତେଣୁ ଏଠାରେ ଠିକ ଅଛି। କ'ଣ ଦେଇଛି ନା ଗୋଟିଏ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହେଇପାରିବ ନାହିଁ ଦେଇଛି। ଗୋଟିଏ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହେଇପାରିବ ନାହିଁ। ତ ଏଠାରେ ଆମେ ଗୋଟେ ବିନ୍ଦୁ ନେଲେ, ତ ବିନ୍ଦୁ ନେଲା ପରେ କ'ଣ କଲେ ନା ଗୋଟିଏ ବୃତ୍ତ ଅଙ୍କନ କଲେ। ବର୍ତ୍ତମାନ OB ହେଉଛି କ'ଣ ନା OB ହେଉଛି ଗୋଟେ ବ୍ୟାସାର୍ଦ୍ଧ। ସେଇଭଳିଆ ଆଉ ଗୋଟେ ଆମେ ବୃତ୍ତ ଅଙ୍କନ କରିପାରିବା ନା ନାହିଁ? ଦେଖ, ଇଏ ହେଉଛି ଗୋଟେ ବୃତ୍ତ। ସେମିତି ଆମେ ଅନେକ ଗୁଡ଼ିଏ ବୃତ୍ତ ଅଙ୍କନ କରିପାରିବା ଯୋଉଠି ଓ ହେଉଛି ଗୋଟିଏ କେନ୍ଦ୍ର ବିନ୍ଦୁ ରହିବ। ତେଣୁ ଏଠାରେ ଗୋଟିଏ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହେଇପାରିବ। ତେଣୁ ଏଠି କ'ଣ ହବ ନା ଏଫ୍ ଅଛି, ଅର୍ଥାତ୍ ଭୁଲ ଅଛି। ତ ଦେଖ, ଏଠାରେ ଗୋଟିଏ ସରଳ ରେଖା ଗୋଟିଏ ବୃତ୍ତକୁ ସର୍ବଦା ଦୁଇଟି ବିନ୍ଦୁରେ ଛେଦ କରେ। ଅର୍ଥାତ୍ ଆମେ ଗୋଟିଏ ବୃତ୍ତ ଅଙ୍କନ କଲେ, ତ ଗୋଟିଏ ସରଳ ରେଖା ଅଙ୍କନ କଲେ। ତ ଦେଖ, ଏଇ ଯୋଉ ସରଳ ରେଖାଟି ବୃତ୍ତକୁ କେତୋଟି ବିନ୍ଦୁରେ ଛେଦ କଲା ନା ଦୁଇଟି ବିନ୍ଦୁରେ ଛେଦ କଲା। କିନ୍ତୁ ଆଉ ଗୋଟେ ଯଦି ସରଳ ରେଖା ଅଙ୍କନ କରିବା, ମନେକର ମୁଁ ଆଉ ଗୋଟେ ସରଳ ରେଖା ଅଙ୍କନ କଲି, ଯୋଉଠି କ'ଣ କରୁଛି ନା କେବଳ ଗୋଟିଏ ବିନ୍ଦୁରେ ଛେଦ କରୁଛି, ପି ବିନ୍ଦୁରେ ଛେଦ କରୁଛି। ତେଣୁ ଏଠି କ'ଣ ଦେଇଛି ନା ସର୍ବଦା ଦେଇଛି, ତେଣୁ ସର୍ବଦା ହବନି। ତେଣୁ ଏଇଟା କ'ଣ ହବ ନା ଭୁଲ ହବ। ଦେଖ, ଦୁଇର ବିଟ୍ ୱାନ୍ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଦୁଇଟି ଅସମାନ୍ତର ଜ୍ୟାର ଛେଦ ବିନ୍ଦୁ ଡ୍ୟାସ୍ ଅଟେ ଦେଇଛି। ତ ଦୁଇଟି ଆମେ ଅସମାନ୍ତର ଜ୍ୟା ନେବା। ତ ଇଏ ହେଉଛି ବୃତ୍ତ, ବୃତ୍ତରେ AB ହେଉଛି ଗୋଟେ ଜ୍ୟା ଏବଂ CD ହେଉଛି ଗୋଟେ ଜ୍ୟା। ତ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ଛେଦ ବିନ୍ଦୁ, ଦେଖ ଏଠାରେ ଗୋଟେ ଛେଦ ବିନ୍ଦୁ ଆସିଲା। ତେଣୁ ଛେଦ ବିନ୍ଦୁ କ'ଣ ଆସିଲା ନା ବୃତ୍ତର ଅନ୍ତସ୍ଥ ଆସିଲା, ବୃତ୍ତ ଅନ୍ତସ୍ଥ ଆସିଲା। ସେଇଭଳିଆ ଆଉ ଗୋଟେ ବୃତ୍ତରେ ଯଦି ଆମେ ଅଙ୍କନ କରିବା, ତାହେଲେ ଏଠି AB ଜ୍ୟା ଏବଂ BC ଜ୍ୟା ଏମାନେ କ'ଣ କରୁଛନ୍ତି ନା ବୃତ୍ତର ଉପରିସ୍ଥ ବିନ୍ଦୁରେ ଛେଦ କରୁଛନ୍ତି। ସେମିତି ଆଉ ଗୋଟେ ଅପସନ ଯଦି ଦେଖିବା, ତାହେଲେ କ'ଣ ହବ ନା AB ଜ୍ୟା ଏବଂ BC ଜ୍ୟା। ତ ଏଇଠି AB ଏବଂ ସି ଡି ଜ୍ୟା, ଏମାନେ କ'ଣ କରୁଛନ୍ତି ନା ବୃତ୍ତର ବହିସ୍ଥ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ଆମର ଏଠି ଅନ୍ତସ୍ଥ ବିନ୍ଦୁରେ ବି ଛେଦ କରୁଛନ୍ତି, ବୃତ୍ତ ଉପରିସ୍ଥ ବିନ୍ଦୁରେ ବି ଛେଦ କରୁଛନ୍ତି ଏବଂ ବୃତ୍ତର ବାହାରେ ବି ଛେଦ କରୁଛନ୍ତି। କିନ୍ତୁ ଅପସନରେ କ'ଣ ଦେଇଛି ନା ଅପସନକୁ ଯଦି ଆମେ ଦେଖିଦେବା ତାହେଲେ ବୃତ୍ତ ଉପରିସ୍ଥ କିମ୍ବା ଅନ୍ତସ୍ଥ ବିନ୍ଦୁ ହେବ। ତେଣୁ ବୃତ୍ତ ଉପରିସ୍ଥ କିମ୍ବା ଅନ୍ତସ୍ଥ ହେବ, ଇଏ ହେଉଛି ଏହାର ଆନ୍ସର। ସେଇଭଳିଆ ଦେଖ, ଏଠାରେ ବି ଟୁ କ'ଣ ଦେଇଛି ନା ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ ଅଛି? ତ ଏଠାରେ ଇଏ ହେଉଛି ଗୋଟେ ବୃତ୍ତ, ତ ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ଅଛି। ମନେକର ଏଠାରେ ପି ହେଉଛି ଗୋଟେ ବହିସ୍ଥ ବିନ୍ଦୁ। ତ ପି ବିନ୍ଦୁରୁ ଆମେ ଅଙ୍କନ କରିବା କ'ଣ ନା ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ ବୃତ୍ତ ଉପରେ ପି ଠାରୁ କେତେ ଯୋଡ଼ା ସମଦୂରବର୍ତ୍ତୀ ବିନ୍ଦୁ ଅଛି? ତେଣୁ ଏଠାରେ ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା, ଏଠାରେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ତ ଆମେ ଜାଣିଛେ ଏଇ ସ୍ପର୍ଶକରେ ଏଇଠି କ'ଣ କରୁଛି ନା ବୃତ୍ତକୁ ଗୋଟେ ବିନ୍ଦୁରେ ସ୍ପର୍ଶ କରୁଛି, ମନେକର ଏ ବିନ୍ଦୁରେ, ଏବଂ ଏଠାରେ ବି ବିନ୍ଦୁରେ ସ୍ପର୍ଶ କରୁଛି। ତେଣୁ ଆମେ ଜାଣିଛେ ଏ ବିନ୍ଦୁ ଏବଂ ବି ବିନ୍ଦୁ ପି ଠାରୁ କ'ଣ ହବ? ସମଦୂରବର୍ତ୍ତୀ ବିନ୍ଦୁ ହବ। ତେଣୁ ଆନ୍ସରଟି କ'ଣ ହବ ନା ଏକ ଯୋଡ଼ା ବିନ୍ଦୁ ଅଛି। ସେଭଳିଆ ବିଟ୍ ଥ୍ରୀ ଦେଖ, ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? ତ ଆମେ ଗୋଟିଏ ରେଖାଖଣ୍ଡ ନେବା। ତ ଏଇ ରେଖାଖଣ୍ଡକୁ ବେସ୍ କରି ଆମେ ଗୋଟେ କ'ଣ କରିବା ନା ଗୋଟିଏ ବୃତ୍ତ ଅଙ୍କନ କରିବା। ଗୋଟିଏ ରେଖାଖଣ୍ଡ ହେଲା। ସେଇଭଳିଆ ଏଇ ରେଖାଖଣ୍ଡକୁ ନେଇକି ଆଉ ଗୋଟେ ବ୍ୟାସାର୍ଦ୍ଧ ବୃତ୍ତ ଅଙ୍କନ କରିବା। ତେଣୁ ଦେଖ, ଏଠାରେ କ'ଣ ନା ଦୁଇଟି ବ୍ୟାସାର୍ଦ୍ଧ ହେଉଛି। ତେଣୁ ଗୋଟିଏ ରେଖାଖଣ୍ଡ ସର୍ବାଧିକ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ଦେଖ, ଏଠାରେ ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହେଇପାରିବ? ତ ଏଠାରେ ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କଲେ ଏବଂ ଗୋଟେ ବୃତ୍ତ ଅଙ୍କନ କଲେ। ତେଣୁ ଇଏ ହେଉଛି ଗୋଟେ ଜ୍ୟା ହେଇପାରିବ। ସେଇଭଳିଆ ଏଇଟା ମଧ୍ୟ ହେଉଛି ଗୋଟେ ଜ୍ୟା ହେଇପାରିବ। ସେଇଭଳିଆ ଏଇଟା ମଧ୍ୟ ହେଉଛି ଗୋଟେ ଜ୍ୟା ହେଇପାରିବ। ତେଣୁ ଏଠାରେ ଆମେ କ'ଣ ନା ଅସଂଖ୍ୟଟି ବୃତ୍ତ ଅଙ୍କନ କରିପାରିବା। ତେଣୁ ଗୋଟିଏ ରେଖାଖଣ୍ଡ ସର୍ବାଧିକ ଅସଂଖ୍ୟଟି ବୃତ୍ତର ଜ୍ୟା ହେଇପାରିବ। ତେଣୁ ଆନ୍ସରଟି ହେବ ଅସଂଖ୍ୟ। ଠିକ୍ ସେଇଭଳିଆ ଦେଖ, ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଏବଂ ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେଣ୍ଟିମିଟର ଦୂରରେ ଅଛି, ତାହେଲେ ଜ୍ୟାଟିର ଦୈର୍ଘ୍ୟ ପଚାରିଛି। ଅର୍ଥାତ୍ ଏଠାରେ ଧ୍ୟାନ ଦିଅ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଟିଏ ବୃତ୍ତର ଏକ ଜ୍ୟା, ଗୋଟିଏ ବୃତ୍ତର ଏକ ଜ୍ୟା, ଏ ବି ହେଉଛି ଗୋଟେ ଜ୍ୟା। ତ ଗୋଟିଏ ବୃତ୍ତର ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ର ଠାରୁ କେତେ ଦୂରତାରେ ଅଛି ନା 5 ସେଣ୍ଟିମିଟର ଦୂରତାରେ ଅଛି। ଓ ହେଉଛି କେନ୍ଦ୍ର, ଅର୍ଥାତ୍ ଏଠି ଓ ଏ ହେଉଛି କେତେ ନା 5 ସେଣ୍ଟିମିଟର ଅଛି। ଓ ଇକ୍ୱାଲ ଟୁ 5 ଅଛି। ସେଇଭଳିଆ କ'ଣ ଦେଇଛି ନା ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ର ଠାରୁ 3 ସେଣ୍ଟିମିଟର ଦୂରରେ ଅଛି। ଏ ବି ଜ୍ୟାର ମଧ୍ୟବିନ୍ଦୁ ହେଉଛି ଡି। ତେଣୁ ଡି ବିନ୍ଦୁଟି କେନ୍ଦ୍ର ଠାରୁ କେତେ ଦୂରରେ ଅଛି? 3 ସେଣ୍ଟିମିଟର ଦୂରରେ ଅଛି। ହେଲେ ସେ କ୍ୱେଶ୍ଚିନ୍ କ'ଣ ପଚାରୁଛି ନା ଏ ବି ଜ୍ୟାର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଏଠାରେ ଧ୍ୟାନ ଦିଅ, ଏ ଓ ଡି ଗୋଟେ କ'ଣ ନା ସମକୋଣୀ ତ୍ରିଭୁଜ। ତ ଏ ଓ ଡି ସମକୋଣୀ ତ୍ରିଭୁଜରେ ଏ ଓ ହେଉଛି କ'ଣ? କର୍ଣ୍ଣ ଏବଂ ଓ ଡି ହେଉଛି ଲମ୍ବ। ହେଲେ ଏଇଠି ଆମେ ଭୂମି ନିର୍ଣ୍ଣୟ କରିବା। ତ ଆମେ ପିଥାଗୋରାସ ସୂତ୍ର ଜାଣିଛେ ନା ଏଡି ର ସୂତ୍ର କ'ଣ ହବ ନା ଓ ଏ ର ସ୍କୋୟାର ମାଇନସ୍ ଓ ଡି ର ସ୍କୋୟାର ର ରୁଟ୍ ହେଇଯିବ। ଅର୍ଥାତ୍ ଓ ଏ କେତେ ଅଛି ନା 5, ତେଣୁ 5 ର ସ୍କୋୟାର ହେଲା 25, 25 ଏବଂ 3 ର ସ୍କୋୟାର ହେଲା 9। ତେଣୁ 25ରୁ ଯଦି 9 ବିୟୋଗ କରିବ ତାହେଲେ 16 ଆସିବ। ତେଣୁ ରୁଟ୍ 16 ମାନେ କେତେ ଆସିଲା ନା 4 ଆସିଲା। ଅତଏବ ଏଡି ଇକ୍ୱାଲ ଟୁ କେତେ ଆସିଲା? 4। ତ ଏଡି ଯଦି 4 ଆସିବ ତାହେଲେ ବିଡି ମଧ୍ୟ 4 ଆସିବ। ତେଣୁ 4 ଆଉ 4 କେତେ? 8 ଆସିବ। ତେଣୁ ଏ ବି ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ଆସିବ? ସରି, ଏ ବି ଜ୍ୟାର ଦୈର୍ଘ୍ୟ କେତେ ଆସିବ ନା 8 ସେଣ୍ଟିମିଟର ଆସିବ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ତମ ପାଇଁ, ମାନେ ପରୀକ୍ଷାରେ ଆସିପାରେ। ତେଣୁ ଆଶା କରୁଛି ଏଇ ଭିଡ଼ିଓଟି ତମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଭାବରେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ଆସନ୍ତା ଭିଡ଼ିଓରେ ଆମେ କ'ଣ କରିବା ନା 1 ନମ୍ବର, 2 ନମ୍ବର ହେଇଯାଇଛି, 3 ନମ୍ବରରୁ କଣ୍ଟିନ୍ୟୁ କରିବା।